ଅଖିଳ ଗୋଣ୍ଡୱାନା ଗୋଣ୍ଡ ମହାସଭା ଅତାବିରା ଅଗ୍ରସେନ ଭବନ ରେ ନୁଆଁଖାଇ ଭେଟଘାଟ। ଜୁହାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ନୁଆଁଖାଇ ଭେଟଘାଟ ଆଉ ରାଷ୍ଟ୍ରୀୟ ମହାସଭାର ପ୍ରସ୍ତୁତି ବୈଠକ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଜିଲ୍ଲା ଆୟୋଜନ ସମିତି ବରଗଡ଼। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନସ ସିଂ ମାଝୀ, ସମ୍ମାନୀୟ ଅତିଥି ରାଜ୍ୟ ମହାସଚିବ ପ୍ୟାରୀ ମୋହନ ନାୟକ, ବରଗଡ଼ ଜିଲ୍ଲା ବିଧାୟକ ଦେବେଶ ଆଚାର୍ଯ୍ୟ, ଗୀତାଞ୍ଜଳି ନାୟକ, ବ୍ଲକ ଚେୟାରମ୍ୟାନ୍ ଦୀପାଞ୍ଜଳି ଭରାସାଗର, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ମିଲନ ସେଠ, ବରଗଡ଼ ଜିଲ୍ଲା ସଭାପତି ଭାଗରଥୀ ସିଂ, ରାଜ୍ୟ ସମ୍ପାଦକ ସୌଦାଗର କୁଁୱର, ବରଗଡ଼ ଜିଲ୍ଲା 11ଟା ବ୍ଲକର 23ଟା ଗୁଡ଼ି ସମ୍ପାଦକ, ସଭାପତି ଆଉ କର୍ମକର୍ତ୍ତାମାନେ ଇ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଇ ସଭାରେ ବାହାର ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ବିଭିନ୍ନ ଜିଲ୍ଲାରୁ ଗଣ ସମାଜର କର୍ମକର୍ତ୍ତାମାନେ ଆସିଥିଲେ। ଗଣ ସମାଜର ମହିଳା ସଂଗଠନ, ଯୁବ ସଂଗଠନ ଏନ୍ତା ଇ ସଭାରେ 2000ରୁ ବେଶୀ ଲୋକ ଯୋଗଦାନ ଦେଇଛନ୍ ବୋଲି ସୂଚନା ମିଳିଛେ। ପହେଲା ଅତାବିରା ସମଲେଇ ମନ୍ଦିରନୁ ପୂଜାପାଠ କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକରି ଖଣ୍ଡା, ଧନୁଚେଲ, ବର୍ଛି, ବଲମ, ନାଚ ଗୀତ ଗାଇକରି ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତିକେ ଫୁଲମାଲ ଦେଇକରି ଦୀପ ଜଲା ଯାଇଥିଲା। ଆଉ ତାରପରେ ଅଗ୍ରସେନ ଭବନକେ ଆସିକରି ସମସ୍ତେ ଉପସ୍ଥିତ ହେଇଥିଲେ। ତାରପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଏହି ମହାସଭାର ପ୍ରମୁଖ ପରିଚାଳନା ହିସାବରେ ଏ ମହାସଭାକୁ ଆପଣମାନେ ଚଳେଇବେ ଏଇ ଡିସେମ୍ବର 24, 25, 26ରେ ଯାହା ହେବ। ଏଣୁ ବିଶେଷ ବାର୍ତ୍ତା ରଖିକି ମୁଁ ଆଜି ସମସ୍ତଙ୍କୁ ପୁନର୍ବାର ସାଧୁବାଦ ଦେଇକି ଆଜିର ମୋର ବକ୍ତବ୍ୟ ଏଥିରେ ବିରାମ ଦଉଛି। ପୁଡାର ପେନ୍ତା, ପୁଡାର ପେନ୍ତା।
ମୁଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିକିରି, ଶୁଭେଚ୍ଛା ଜ୍ଞାପନ କରିକିରି ସ୍ୱାଗତ କରୁଛେ। ଆଜିକା ଆଦିବାସୀ ସମାଜର ସେ ସେବା କରତେ ଆସୁଛନ୍ ଆଉ ଆଦିବାସୀମାନଙ୍କ ଲାଗି ଯେନ୍ ସଂଗ୍ରାମ କରି ଚାଲିଛନ୍, ଆପଣମାନେ ଯଦି ଦିହେ ଜାନନ୍, ଭବିଷ୍ୟତରେ ନିଶ୍ଚିତ ଭାବେ ଜାନବେ। ଝାରସୁଗୁଡ଼ା ଜିଲ୍ଲାର ଗୁଟେ ବ୍ଲକ ଯେନ୍ଟାକି କିରମିରା ଆଉ ରାୟଗଡ଼ା ଆଗାମୀ ଦିନେ। ଅତିଥିବୃନ୍ଦ ସମସ୍ତଙ୍କୁ ମୋର ସ୍ୱାଗତ। ମଞ୍ଚ ସାମ୍ନାରେ ବସିଥିବା ମୋର ମାତୃଶକ୍ତି, ପିତୃଶକ୍ତି, ମୋର ସାଙ୍ଗାଜନ, ମୋର ଗୁରୁଜନ ସମସ୍ତଙ୍କୁ।
ଆମର ପାଖେ ଆଉ ଜଣେ ଆମର କର୍ମକର୍ତ୍ତା ଅଛନ୍, ଯେ କି ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଚିବ ଶ୍ରୀ ସୌଦାଗର କୁଁୱର, ତାଙ୍କୁ ଆମେ ଅନୁରୋଧ କରୁଛୁ ଆମର।